ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ବିଷୟରେ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଏବେ ସବୁ କିଷାନ ଭାଇଙ୍କୁ ମିଳିବାକୁ ଯାଉଛି 4000 ଟଙ୍କା। ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳୁନି, ସେ ଚାଷୀମାନେ କେମିତି ପାଇପାରିବେ, ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇମି। ଯଦି ଆପଣମାନେ ଶ୍ରୀଟେକ୍ ଓଡ଼ିଆ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଏହିପରି କିଷାନର ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଆଗାମୀ କିସ୍ତିକୁ ନେଇ କିଛି କୃଷକଙ୍କୁ ମିଳିପାରେ 4000 ଟଙ୍କା। ଜାଣନ୍ତୁ କେମିତି ଆପଣମାନେ ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ସରକାରଙ୍କର ଏକ ଯୋଜନା ଆରମ୍ଭ କରାଯାଇଛି। କୃଷକଙ୍କ ଆର୍ଥିକ ଭାବରେ ମଜବୁତ କରିବା ପାଇଁ ଆରମ୍ଭ କରାଯାଇଥିବା ବେଳେ ଏହି ଯୋଜନାରେ ଲାଭ ଦେଶରେ ପାଖାପାଖି ଚାଷୀଙ୍କୁ ମିଳିଛି 10 କୋଟିରୁ ଅଧିକ ମିଳିସାରିଛି। ଏପର୍ଯ୍ୟନ୍ତ ସରକାର 2021ରୁ 2022କୁ ନେଇ ଘୋଷଣା କରିଥିବା ସବୁ କିଷାନ ଭାଇଙ୍କୁ ଟଙ୍କା ମିଳିସାରିଛି। ତେବେ ଖୁବ୍ ଶୀଘ୍ର 12ତମ କିସ୍ତିରେ ଏବେ ସରକାର 2000 ଟଙ୍କା ଦେବାକୁ ଯାଉଛନ୍ତି। ତେବେ ସୂଚନା ମିଳିଛି ଯେ ସରକାର ମେ 31 ଚାଷୀଙ୍କ ଆକାଉଣ୍ଟକୁ ପଠାଇଥିବା ସରକାରଙ୍କ ଯୋଜନା ଅନୁଯାୟୀ ପ୍ରତିବର୍ଷ ତିନିଟି କିସ୍ତିରେ କୃଷକଙ୍କୁ 6000 ଟଙ୍କା ଦେଇଛନ୍ତି, ଯାହା ଗତ 4 ମାସ ପରେ ସବୁ କିଷାନ ଭାଇଙ୍କୁ ଦିଆଯାଇଥିଲା। କିନ୍ତୁ ଏବେ ପୁଣି ଜୁଲାଇ ମାସରେ ଯେଉଁ ଚାଷୀ ଭାବରେ ଆପ୍ଲାଏ କରିଥିଲେ, ସେମାନଙ୍କୁ eKYC କରିବାକୁ କୁହାଯାଇଥିଲା। ତେବେ ଯେଉଁ କୃଷକଙ୍କ ସବୁ ଆକାଉଣ୍ଟକୁ ଠିକ୍ ଅଛି, ଏବେ ତାଙ୍କୁ 12ତମ କିସ୍ତିର ସହ 11ତମ କିସ୍ତି ମିଳିପାରେ ବୋଲି ସୂଚନା ଦେଇଛନ୍ତି। ଏଇଭଳି ଭାବେ ତାଙ୍କୁ 2000, 2000, 4000 ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି। ତେବେ ଆପଣଙ୍କର କୌଣସି ବ୍ୟାଙ୍କ ଆକାଉଣ୍ଟ ସମୁଦାୟ ଭୁଲ ରହିଥିଲେ କିମ୍ବା ସରକାରଙ୍କ ତରଫରୁ କନଫରେନ୍ସରେ ପେଣ୍ଡିଂ ରହିଯାଇଥିଲେ ଇତ୍ୟାଦି, ଆପଣମାନଙ୍କୁ ଏହିଭଳି କୃଷକଙ୍କ ସମସ୍ୟା ଠିକ୍ ନ ରହିଥିଲେ, ତାହେଲେ ଆପଣମାନଙ୍କୁ ମିଳିବ ନାହିଁ ଟଙ୍କା। ସେଥିପାଇଁ pmkisan.gov.inକୁ ଯାଇ ସର୍ଚ୍ଚ କରି ସଂଶୋଧନ କରିବାକୁ ପଡ଼ିବ ବୋଲି ସୂଚନା ଦିଆଯାଇଛି।